ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଯେଉଁଭଳି ଭାବରେ ଆମେ ଦେଖିଛେ ରଣ ହୁଙ୍କାର ହୋଇଛି ପଶ୍ଚିମବଙ୍ଗ ନିର୍ବାଚନ ପାଇଁ, କେତେ ପ୍ରକାର ରାଜନୈତିକ ହିଂସା ଘଟିଛି ତାହା ଆମେ ଦେଖି ସାରିଛେ। ବର୍ତ୍ତମାନ ବିଗୁଲ ବାଜିଗଲା, ତାରିଖ ଘୋଷଣା ହୋଇଗଲା, ପ୍ରତୀକ୍ଷାର ଗୋଟେ ଅନ୍ତ ଘଟିଗଲା। ତେବେ ଯାହା ସୂଚନା ଦିଆଯାଇଛି ଯେ ଫାଷ୍ଟ 27 ମାର୍ଚ୍ଚରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି, ଭୋଟ ହେବ। ତେବେ 27 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟ ଭୋଟ, ଯାହାକି ସୂଚନା 8ଟି ଫେଜ୍ରେ ହେବ ଭୋଟ। ନିର୍ବାଚନ 8ଟି ଫେଜ୍ରେ କରାଯିବ। ପ୍ରଥମ ପର୍ଯ୍ୟାୟ ହେଉଛି 27 ମାର୍ଚ୍ଚ, ଯେଉଁଥିରେ କି ରହିଛି 27 ମାର୍ଚ୍ଚରେ ପ୍ରଥମ ଫେଜ୍ ଭୋଟ ନିଆଯିବ। ଦ୍ୱିତୀୟ ଫେଜ୍ ରହୁଛି ଏପ୍ରିଲ 1ରେ ରହୁଛି ଦ୍ୱିତୀୟ ଫେଜ୍ ଏବଂ ତୃତୀୟ ପର୍ଯ୍ୟାୟ ଭୋଟ ଗଣତି ଭୋଟ ରହୁଛି 6 ଏପ୍ରିଲ ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ଦେଖୁଛେ ତୃତୀୟ ପର୍ଯ୍ୟାୟ 6 ଏପ୍ରିଲରେ ମତାମତ ନିଆଯିବ। ଚତୁର୍ଥ ପର୍ଯ୍ୟାୟ ଭୋଟ ରହୁଛି ବା ମତଦାନ ରହୁଛି 10 ଏପ୍ରିଲରେ। 8ଟି ପର୍ଯ୍ୟାୟ ମତଦାନ ରହିଛି ଏବଂ 8ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ପଶ୍ଚିମବଙ୍ଗରେ। ପଞ୍ଚମ ଫେଜ୍ 17 ଏପ୍ରିଲରେ। ଯେଭଳି ଭାବରେ ପ୍ରଥମ ଫେଜ୍ ରହୁଛି 27 ମାର୍ଚ୍ଚ, ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ରହୁଛି 6 ଏପ୍ରିଲ, 10 ଏପ୍ରିଲରେ ରହୁଛି ଚତୁର୍ଥ ପର୍ଯ୍ୟାୟ, 17 ଏପ୍ରିଲରେ ରହୁଛି ପଞ୍ଚମ ପର୍ଯ୍ୟାୟ ମତଦାନ ରହିବ। 22 ଏପ୍ରିଲ ଷଷ୍ଠ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। 22 ଏପ୍ରିଲ ତାରିଖ ନିର୍ଦ୍ଧାର୍ଯ୍ୟ କରାଯାଇଛି ପଶ୍ଚିମବଙ୍ଗ ପାଇଁ ଷଷ୍ଠ ପର୍ଯ୍ୟାୟ, କାରଣ ପଶ୍ଚିମବଙ୍ଗରେ ହିଁ କେବଳ ଶ୍ରୀବତ୍ସ 8ଟି ପର୍ଯ୍ୟାୟରେ ମତଦାନ କରାଯିବ ଏବଂ 22 ଏପ୍ରିଲରେ ଷଷ୍ଠ ପର୍ଯ୍ୟାୟ ଭୋଟ ହେବ। 26 ଏପ୍ରିଲରେ ସପ୍ତମ ଫେଜ୍ ଭୋଟ, ଯାହା ତାରିଖ ନିର୍ଦ୍ଧାର୍ଯ୍ୟ ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। 26 ଏପ୍ରିଲରେ ସପ୍ତମ ଫେଜ୍ ମତଦାନ ନିଆଯିବ ଏବଂ ଶେଷ କହିପାରିବା 29 ଏପ୍ରିଲରେ ଅଷ୍ଟମ ଫେଜ୍ ଭୋଟ ଗ୍ରହଣ କରାଯିବ, ତାହା ହେଉଛି 29 ଏପ୍ରିଲରେ। 8ଟି ପର୍ଯ୍ୟାୟ ମତଦାନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଯେଭଳି ଭାବରେ ଆମେ ଦେଖୁଛେ ଯେ ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଗୋଟେ ପ୍ରକାର ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ତ ତାରିଖ ଘୋଷଣା ହୋଇସାରିଲାଣି। ବିଜେପି ଏବଂ ଟିଏମସି ଭିତରେ ଯେଉଁଭଳି ଟକ୍କର ରହିଛି, ମମତାଙ୍କ ଗଡ଼ ଭାଙ୍ଗିବାକୁ ବିଜେପି ଯେଉଁଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, କେତେ ସକ୍ସେସ୍ ହେବ ବିଜେପି, କେତେ ସକ୍ସେସ୍ ହେବେ ମୋଦି, ଶାହା, ନଡ୍ଡା ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ।